ଶ୍ରୀମନ୍ଦିର ହେଉଛି ସମସ୍ତ ପ୍ରକାର ସପ୍ତାଶ୍ଚର୍ଯ୍ୟ ଯୋଉ କହନ୍ତି, ଇଏ ଗୋଟେ ଆଶ୍ଚର୍ଯ୍ୟ ବୈଚିତ୍ର୍ୟମୟ ଶ୍ରୀମନ୍ଦିର। ଅନେକ ରହସ୍ୟ ଏଠି ପରିପୂର୍ଣ୍ଣ ହେଇକିରି ରହିଛି। ତେଣୁ ସେ ରହସ୍ୟ ମାନେ ଯେତେ ରହସ୍ୟ ଆମର ରହିଛି, କାଳିଆ ସାଆନ୍ତ ସବୁଠାରୁ ବଡ଼ ରହସ୍ୟ। ଜୀବନ୍ତ ଠାକୁର ଏଠାରେ ବିରାଜମାନ କରିଛନ୍ତି କାହିଁକି ଅନାଦି କାଳରୁ। ସାଧାରଣତଃ ଆଜିକା ଦିନରେ ସୋସିଆଲ ମିଡିଆରେ ଗୋଟେ ଜିନିଷ ଆସୁଛି ଯେ 9ଟି ଜିନିଷ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଶ୍ରୀମନ୍ଦିର ଭିତରେ ଘଟଣା ଘଟୁଛି, ଯାହାକୁ ଦେଖିବା ପାଇଁ ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରୁ ଭକ୍ତମାନେ ଏଠାକୁ ଧାଇଁ ଆସୁଛନ୍ତି। ଉଦାହରଣତଃ 9ଟା ହାଣ୍ଡିରେ ରୋଷେଇ ହେଉଛି ରୋଷେଇ ଶାଳରେ ଏବଂ ପରସ୍ପର ଉପରେ ହାଣ୍ଡି ଗୁଡ଼ିକ ରଖାଯାଇକି ରୋଷେଇ ଚାଲୁଛି, କିନ୍ତୁ ସଭା ଉପର ହାଣ୍ଡିର ପରିବା ଆଗ ସିଝୁଛି। ଠିକ କଥା। ମହାପ୍ରଭୁଙ୍କ ରୋଷଶାଳ ହେଉଛି ଯୋଉ ଚୁଲି, ସିଏ ହେଉଛି ଗୋଟେ ଅନ୍ନପୂର୍ଣ୍ଣା ଯନ୍ତ୍ର। ତେଣୁ ସେଇ ଯୋଉ ଚୁଲି ଆମମାନଙ୍କ ଘରେ ଯେମିତି ଚୁଲି, ସେ ସେମିତି ସାଧାରଣ ଚୁଲି ନୁହଁ। ତାର ବିଭିନ୍ନ ପ୍ରକାର ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ସିଏ ଗୋଟେ ପ୍ରାକୃତିକ ଉପାୟରେ ସେ ଗୋଟେ ଯଜ୍ଞ କୁଣ୍ଡ। ତେଣୁ ସେ ଯଜ୍ଞ କୁଣ୍ଡରେ ଯେତେବେଳେ ମହାପ୍ରଭୁଙ୍କ ନିମିତ୍ତ ରୋଷେଇ ହଉଛି, ଦକ୍ଷିଣକାଳୀ ମା ଏବଂ ଅନ୍ନପୂର୍ଣ୍ଣା ନିଜେ ଜଗଦ୍ଧାତ୍ରୀ ମହାଲକ୍ଷ୍ମୀ ରୋଷେଇ କରୁଛନ୍ତି। ତେଣୁ ତାର ଗୋଟେ ବୈଚିତ୍ର୍ୟ ଯେ ଆମେ ଅଗ୍ନି ସାହାଯ୍ୟରେ ଆମେ ପକ୍ୱ କରୁଛେ, ପନିପରିବା ଏବଂ ଦ୍ରବ୍ୟ ଗୁଡ଼ିକ ସିଝଉଛେ, ସେଇଟା ନୁହେଁ। ସିଏ ପ୍ରକୃତରେ ମାଙ୍କ ଇଚ୍ଛାରେ ହିଁ ହଉଛି ଏବଂ ଯାହା କିଛି ହଉଛି ସିଏ ବିଭିନ୍ନ ପ୍ରକାର ସମୟ, ଧୂପ ସମୟ କେତେବେଳେ ବିଳମ୍ବ ହେଇଯିବ, ଘଣ୍ଟି ବାଜିଯିବ, ପୂଜା ପଣ୍ଡା କାଳେ ଉଠିଯିବେ, ସେଥିପାଇଁ ସେମାନେ ତତ୍ପର ହେଇକିରି ଯେତେବେଳେ କରୁଛନ୍ତି, ଦ୍ରବ୍ୟ ଇତ୍ୟାଦି ମଣୋହି କରୁଛନ୍ତି ବା ଯେତେବେଳେ ଚୁଲିରେ ବସୁଛି, ସେ ସିଝୁ ବା ନ ସିଝୁ ସେଇଭଳି ଭାବରେ ତାକୁ ପଠେଇ ଦଉଛନ୍ତି ଭୋଗମଣ୍ଡପ ଘରକୁ ବା ଭୈରବ ଚକ୍ର ରତ୍ନ ସିଂହାସନ ନିକଟକୁ। ଏବଂ ସେଠାରେ ବାଟରେ ରହିଛନ୍ତି ଅଗ୍ନିଶ୍ୱର ମହାଦେବ। ତାଙ୍କ ପାଖ ଦେଇ ଯେତେବେଳେ ଛେକ ବୁହାଇକିରି ଯାଉଛି, ଯୋଉ ପରିବା ସିଝି ନଥିବ, ଯେହେତୁ ସିଏ ହଉଛନ୍ତି ଅଗ୍ନିଶ୍ୱର ସାକ୍ଷାତ ଶଙ୍କର ଭଗବାନ, ତାଙ୍କ ନଜର ପଡ଼ିବା ମାତ୍ରକେ ସେ ସବୁ ପକ୍ୱ ହେଇଯାଉଛି ବା ସିଝି ଯାଉଛି। ଇଏ ଗୋଟେ ରହସ୍ୟ ନୁହେଁ ତ ଆଉ କଣ? ଆଉ ଏଇ ମନ୍ଦିର ଉପରକୁ ଆଦମୀ ଓଲଟା ଚଢଥାଏ, ଅର୍ଥାତ୍ ଯୋଉ ଲୋକ ଚଢୁଛି ସାଧାରଣତଃ ସିଏ 180 ଫୁଟ ଶ୍ରୀବତ୍ସ ଖଣ୍ଡଶାଳ ପତିତ ପାବନ ବାନା ବାନ୍ଧିବାକୁ ଯୋଉ ଚୁନରା ସେବକ ମନ୍ଦିର ଉପରକୁ ପ୍ରତ୍ୟେକ ଦିନ ଯାଉଛନ୍ତି, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକ ଉର୍ଦ୍ଧ୍ୱମୁଖ ହେଇକିରି ପାଟଗଣାରୁ ଚାହୁଁଛନ୍ତି, ସେ ଲୋକଟି ଓଲଟା କେମିତି ଚଢୁଛି? ଓଲଟା ଚଢିବାର ଅର୍ଥ ନୁହେଁ ଗୋଡ ଯୋଡାକ ଉପରକୁ ବା ମସ୍ତକ ତଳକୁ। ଓଲଟାର ଅର୍ଥ ତାର ସମ୍ମୁଖ ଭାଗଟା ବଙ୍ଗୋପସାଗର ବା ସମୁଦ୍ର ବା ପୂର୍ବ ଦିଗକୁ ରହୁଛି ଏବଂ ତାର ପୃଷ୍ଠ ଦେଶ ବା ପିଠି ପଟଟା ବଡ଼ଦେଉଳ ପଟକୁ ରହୁଛି, ତାକୁ କୁହାଯାଏ ଓଲଟା। ଏଇ ଓଲଟା ଭାବରେ ପ୍ରାୟ 50 କିଲୋରୁ ଉର୍ଦ୍ଧ୍ୱ ଓଜନର ମହାପ୍ରଭୁଙ୍କର ପତିତ ପାବନ ବାନା ଗୁଡ଼ିକ ଅଣ୍ଟାରେ ବାନ୍ଧିକିରି ବେକରେ ଝୁଲେଇକିରି ନବାଟା କମ ଦୁଃସାହସିକ କାର୍ଯ୍ୟ ନୁହଁ। ତେଣୁ ଏଗୁଡ଼ିକ କେବଳ ସମ୍ଭବ ହଉଛି ସେଇ କପିଧ୍ୱଜ ହନୁମାନଜୀ ସହାୟ ହଉଛନ୍ତି, ମା ଜଗଜ୍ଜନନୀ ବିମଳା ସହାୟତା ହଉଛନ୍ତି ଏବଂ ମହାପ୍ରଭୁଙ୍କର ପତିତ ପାବନ ବାନା ବାନ୍ଧିବା ପାଇଁ ଚୁନରା ସେବକ ଅକ୍ଳେଶରେ ଯାଉଛି। ଆଉ ଗୋଟିଏ କଥା ରହିଲା ଯେ ମନ୍ଦିର ଉପରେ କୌଣସି ଉଡ଼ାଜାହାଜ ବା ବ୍ୟୋମଯାନ ଗତି କରିପାରିବ ନାହିଁ, କିନ୍ତୁ ତାହା ଭୁଲ। ସାଧାରଣତଃ ନୋ ଫ୍ଲାଇଂ ଜୋନ୍ ବୋଲି କୁହାଯାଇଛି। ଇଏ ଗୋଟେ ଐତିହ୍ୟ କରିଡର। ଏ ଉପର ଦେଇ ସାଧାରଣତଃ ବିମାନ ଚଳାଚଳ ହୁଏ ନାହିଁ। ଯଦି ବା ବିମାନ ଚଳାଚଳ ହେଲା, ତାହା 35,000 ଫୁଟ ଉଚ୍ଚରେ ପ୍ରାୟ ନୀଳ ଆକାଶରେ ବିମାନ ଉଡ଼ିବ, ଯୋଉଟାକି ତଳୁ ଚାହିଁଲେ ଦେଖାଯିବନି। ବାକି ରହିଲା ଛୋଟ ଛୋଟ ବିମାନ ବା ହେଲିକପ୍ଟର, ଏଗୁଡ଼ିକ ସାଧାରଣତଃ ନିଷିଦ୍ଧାଞ୍ଚଳ ହେଇଥିବାରୁ ଶ୍ରୀମନ୍ଦିର ଉପର ଦେଇକିରି ଆମର ସାଧାରଣତଃ ମନା କରାଯାଇଛି ମନ୍ଦିର ପ୍ରଶାସନ ବା ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ସେଥିପାଇଁ ଶ୍ରୀମନ୍ଦିର ଉପରିସ୍ଥ ଆକାଶରେ କୌଣସି ପ୍ରକାର ବିମାନ ଚଳାଚଳ କରେ ନାହିଁ। ଆଉ ବିହଙ୍ଗମାନେ ଉଡ଼ନ୍ତି ନାହିଁ ବୋଲି ଯୋଉ କୁହାହେଇଛି, ବିହଙ୍ଗମାନେ ପ୍ରକୃତରେ ସେମାନେ ଉଡ଼ିଥାନ୍ତି, ଶ୍ରୀମନ୍ଦିର ଉପରେ ମଧ୍ୟ ଉଡ଼ିଥାନ୍ତି, ନୀଳଚକ୍ର ଉପରେ ମଧ୍ୟ ବସିବାର ନଜିର ରହିଛି। ଆଜିକି 20-30 ବର୍ଷ ତଳେ ମଧ୍ୟ ଅନେକ କପୋତ ବା ପାରାମାନେ ମଧ୍ୟ ଶ୍ରୀମନ୍ଦିରକୁ ଚାରିପଟୁ ଆଚ୍ଛାଦିତ କରି ରଖୁଥିଲେ ଏବଂ ତାହା ହେଉଛି ଶୁଭ ସଂକେତ। ଶ୍ରୀମନ୍ଦିର ଗାତ୍ରରେ ଅଦ୍ୟାବଧି ମଧ୍ୟ ଧବଳ ରଙ୍ଗର ପେଚକ, ଯିଏକି ପେଚା ମାନେ ଲକ୍ଷ୍ମୀଙ୍କର ବାହନ, ସେମାନେ ବି ଇତସ୍ତତ ଘୁରି ବୁଲନ୍ତି। ତେଣୁ ସମସ୍ତ ପକ୍ଷୀମାନେ ଶ୍ରୀମନ୍ଦିରକୁ ଆଶ୍ରୟ କରିଛନ୍ତି, ମଝିରେ ମଝିରେ ଆସୁଛନ୍ତି, ଶ୍ରୀମନ୍ଦିର ଉପରେ ବୁଲିକିରି ବିଚରଣ କରିକିରି ପୁଣି ସେମାନେ ମନ୍ଦିର ଗାତ୍ରରେ ଉପବେଶନ କରୁଛନ୍ତି। ଆଉ ଗୋଟିଏ କଥା ରହିଲା, ଶ୍ରୀମନ୍ଦିରର ଛାଇ ପଡେ ନାହିଁ। ପ୍ରକୃତରେ ଶ୍ରୀମନ୍ଦିର ଏତେ ବିଶାଳ, ସୂର୍ଯ୍ୟ ଯୋଉପଟେ ରହିବେ, ଯୋଉପଟେ ଆଲୋକ ରହିବ, ତାର ଅପୋଜିଟ ବା ବିପରୀତ ଦିଗରେ ତାର ଛାୟା ନିଶ୍ଚିତ ଭାବରେ ସୃଷ୍ଟି ହବ। ଶ୍ରୀମନ୍ଦିରର ମଧ୍ୟ ଛାୟା ପଡୁଛି, କିନ୍ତୁ ସେ ଛାୟା ସାଧାରଣତଃ ଭକ୍ତମାନେ ଦେଖିପାରନ୍ତି ନାହିଁ। ସେଥିପାଇଁ କହନ୍ତି ଯେ ଶ୍ରୀମନ୍ଦିରର ଛାୟା ଦୃଶ୍ୟମାନ ହୁଏ ନାହିଁ। ଆଉ ଗୋଟିଏ ଆଶ୍ଚର୍ଯ୍ୟ ହେଲା, ଯେତେ ଭକ୍ତ ଆସିବେ, ଲକ୍ଷାଧିକ ଭକ୍ତ ଯେତେବେଳେ ଆସିବେ, ରୋଷଶାଳାରେ ପ୍ରସ୍ତୁତ ହୋଇଥିବା ଅନ୍ନ କେତେବେଳେ ହେଲେ ନିଅଣ୍ଟ ପଡେ ନାହିଁ। ବା ଯଦି ଭକ୍ତ ନ ଆସିଲେ ଯୋଉ ପରିମାଣରେ ରନ୍ଧା ହୋଇଛି ମହାପ୍ରସାଦ, ତାହା ବଳକା ହୋଇକିରି ଫିଙ୍ଗା ଯାଏନି ବା ନଷ୍ଟ ହେଇନି। ଏଇଟା ବି ଠିକ କଥା, କାହିଁକିନା ଅନ୍ନପୂର୍ଣ୍ଣା ସାକ୍ଷାତ ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ସୁନା ଡଙ୍କି ଧରିକିରି ଏଠାରେ ବିରାଜମାନ କରିଛନ୍ତି। ଯେତେ ଭକ୍ତ ଯେତେ ଯୁଆଡୁ ଆସିଲେ ମଧ୍ୟ ସେମାନଙ୍କୁ ଯେତେ ପ୍ରକାର ତାଙ୍କର କ୍ଷୁଧା ନିବାରଣ ପାଇଁ ଆବଶ୍ୟକ ସମସ୍ତ ପ୍ରକାର ଆନନ୍ଦ ବଜାରରେ ମହାପ୍ରସାଦ ତାଙ୍କୁ ଉପଲବ୍ଧ ହେବ ଏବଂ ଯାହା ବଳିବ ତାହା ମଧ୍ୟ ପଖାଳିକିରି ଖାଇବା ପାଇଁ ମଧ୍ୟ ଭକ୍ତମାନେ ନିଜ ଗାଁକୁ ମଧ୍ୟ ନଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଲାଗୁଛି। ମହାପ୍ରସାଦ କେତେବେଳେ ହେଲେ ତାର ନଷ୍ଟ ନାହିଁ। ଯାହା ବି ବର୍ତ୍ତିଗଲା ତାହା ନିର୍ମାଲ୍ୟ ବା ଶୁଖିଲା ଅନ୍ନ ହିସାବରେ ମଧ୍ୟ ଶୁଖା ଯାଇକିରି ଭକ୍ତମାନଙ୍କୁ ବିତରଣ କରାଯାଉଛି। ପବନର ବିପରୀତ ଦିଗରେ ଯୋଉ ବାନା ଉଡ଼ିବା କଥା ମଧ୍ୟ କୁହାଯାଉଛି, ସାଧାରଣତଃ ବାୟୁ ଯୋଉ ଦିଗରେ ପ୍ରବହମାନ ହୋଇଥାଏ ସେଇ ଦିଗରେ ବାନା ଉଡ଼ିବାଟା ଠିକ। କିନ୍ତୁ ବିପରୀତ ଦିଗରେ ଉଡ଼ିବାର କାରଣ ହେଉଛି ଶ୍ରୀମନ୍ଦିର ହେଉଛି ବହୁତ ବିଶାଳ ମନ୍ଦିର। 180 ଫୁଟ ଉଚ୍ଚରେ ନୀଳଚକ୍ରରେ ଯେତେବେଳେ ଧ୍ୱଜା ଉଡ଼ିଥାଏ, ସେତେବେଳେ ସମୁଦ୍ର ପଟୁ ନିର୍ଗତ ହେଉଥିବା ବାୟୁ ଅନୁସାରେ ବାନା ବା ପତାକା ଲହରାଇତ ହେଇଥାଏ ବା ଧ୍ୱଜଟି ଖେଳିଥାଏ। କିନ୍ତୁ ଶ୍ରୀମନ୍ଦିରର ଯୋଉ କୁରୁମ ବେଢା ବା ମେଘନାଦ ପାଚେରୀ ଯୋଉ ରହିଛି, ସେ ବାୟୁ ପ୍ରବାହରେ ବାଧା ସୃଷ୍ଟି କରିଥାଏ। ସେତେବେଳେ ପତିତ ପାବନ ବାନାର ଯୋଉ ଛୋଟ ଆକୃତିର ବାନା, ଯୋଉଟା କି ସୂର୍ଯ୍ୟ ମନ୍ଦିର ବାରଣ୍ଡାରେ ଯୋଉଠାରେ ବାନା ବିକ୍ରି ହୁଏ ସେଠାରେ ମଧ୍ୟ ଉଡାଇଥାନ୍ତି ଚୁନରା ସେବକମାନେ, ସେ ବାନାଟି କିନ୍ତୁ ବିପରୀତ ଦିଗରେ ଉଡ଼ିବାର କାରଣ ହଉଛି ସେଠାରେ ବାୟୁର ଚଳାଚଳ ଗୋଟେ ପ୍ରକାର ରହିଥାଏ। ଶ୍ରୀମନ୍ଦିରର ଉପରିସ୍ଥ ନୀଳଚକ୍ର ଉପରିସ୍ଥ ଯୋଉ ସ୍ଥାନ, ସେଠାରେ ମଧ୍ୟ ବାୟୁର ଚଳାଚଳ ଅନ୍ୟ ଦିଗରୁ ରହିଥାଏ। ତେଣୁ ଯୋଉ ଭକ୍ତମାନେ ଦର୍ଶନ କରିଥାନ୍ତି ସେମାନେ କହିଥାନ୍ତି ଯେ ବାୟୁ ଗୋଟେ ଦିଗରେ ଚଳପ୍ରଚଳ ହଉଛି, କିନ୍ତୁ ପତିତ ପାବନ ବାନା ତାର ବିପରୀତ ଦିଗରେ ଉଡୁଛି।